ଫେବୃଆରୀ 5ରୁ ବିଧାନସଭା ଅଧିବେଶନ, 13 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। 5 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। 8ରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଷୋଡ଼ଶ ବିଧାନସଭାରେ ଏହା ହେବ ଶେଷ ଅଧିବେଶନ, କାରଣ ଆଗକୁ ବିଧାନସଭା ଆଉ ସାଧାରଣ ନିର୍ବାଚନ ଅଛି। ଅନ୍ତିମ ଥର ପାଇଁ ବିଧାନସଭାର ଶୀତକାଳୀନ ଅଧିବେଶନ ମାତ୍ର 4 ଦିନ ପାଇଁ ଚାଲିଥିଲା। ତେବେ ସେ ଯାହା ହେଉନା କାହିଁକି, ଏହା ଶେଷ ଅଧିବେଶନ ଥିଲେ ମଧ୍ୟ ଖୁବ୍ ଆଲୋଚନା ପରିସରରେ ରହିପାରେ, କାହିଁକିନା 5 ତାରିଖରେ ରାଜ୍ୟପାଳ ରଘୁବର ଦାସ ତାଙ୍କର ଅଭିଭାଷଣ ରଖିବେ। ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗ ସାଉଁଟିଥିବା ରାଜ୍ୟପାଳ କ'ଣ କହିବେ? ରାଜ୍ୟ ସରକାରଙ୍କ ଗୋଲାପି ଚିତ୍ର ରଖିବେ ନା ପୋଲ୍ ଖୋଲିବେ? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି ରାଜ୍ୟପାଳ, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, କେନ୍ଦ୍ର ଓ ରାଜ୍ୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ତଦାରଖ ବି କରୁଛନ୍ତି। ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ଏଭଳିକି କାରାଗାରରେ ଅନ୍ତେବାସୀଙ୍କ ସହିତ ବସି ରାଜ୍ୟପାଳ ଆଲୋଚନା କରିବା ଭଳି ନିଆରା ଘଟଣା ସବୁ ସାମ୍ନାକୁ ଆସିଛି। ଏମିତିକି ଡିସେମ୍ବର 5ରୁ 7 ତାରିଖ ଭିତରେ ରାଜ୍ୟପାଳ ରଘୁବର ଦାସ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ କାଳରେ ସ୍କୁଲ ଭିତ୍ତିଭୂମି, ବୃଦ୍ଧାଶ୍ରମ, ହଷ୍ଟେଲ, ଏମସିଏଲ୍ ଯୋଗୁଁ ପ୍ରଦୂଷଣ, ଭୂତଳ ଜଳସ୍ତର ହ୍ରାସ ଏବଂ ହାତୀ ଉପଦ୍ରବ ପ୍ରସଙ୍ଗରେ ସ୍ଥାନୀୟ ଲୋକଙ୍କଠୁ ଅଭିଯୋଗ ଶୁଣିଥିଲେ, ଯାହାକୁ ଆଧାର କରି ସମସ୍ୟାର ସମାଧାନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଲମ୍ବା ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ଏଭଳି ଚିଠି ପରେ ଜୋର ଧରିଥିଲା ପଲିଟିକାଲ ବୟାନବାଜି। ଅନ୍ୟପଟେ ରାଜ୍ୟପାଳଙ୍କ ଘନ ଘନ ଜିଲ୍ଲା ଗସ୍ତ ଓ ଅଭିଯୋଗ ଶୁଣାଣିକୁ ନେଇ ରାଜ୍ୟ ରାଜନୀତି ହଲଚଲ ହେଉଥିବା ବେଳେ ରାଜ୍ୟ ସରକାରଙ୍କୁ ଅଡ଼ୁଆ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ବସିବାକୁ ଯାଉଛି ବିଧାନସଭାର ଅଧିବେଶନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଧିବେଶନର ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ ରଘୁବର ଦାସ। ବିଭିନ୍ନ ଜିଲ୍ଲା ଗସ୍ତ କରି ମାଳ ମାଳ ଅଭିଯୋଗର ଫର୍ଦ୍ଦ ଲୋକଙ୍କ ପାଖରୁ ଶୁଣୁଥିବାରୁ ରାଜ୍ୟ ସରକାରଙ୍କର ଧୁଲେଇ କରିବେ ନା ଗୋଲାପି ଚିତ୍ର ରଖିବେ? ପୂର୍ବରୁ ରାଜ୍ୟପାଳ ଥିବା ପ୍ରଫେସର ଗଣେଶଲାଲ ହୁଅନ୍ତୁ ବା ଅନ୍ୟ ରାଜ୍ୟପାଳ, ରାଜ୍ୟ ବିଧାନସଭାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିବା ଦେଖାଦେଇଛି। ତେଣୁ ରାଜ୍ୟପାଳ ରଘୁବର ଦାସ ତାହା ରିପିଟ୍ କରିବେ କି ନା ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାରେ ଥିବା ଦୋଷ ତ୍ରୁଟିକୁ ନିଜର ଅଭିଭାଷଣରେ ପଦାକୁ ଆଣିବେ? ନିର୍ବାଚନ ଥିବାରୁ ଷୋଡ଼ଶ ବିଧାନସଭାରେ ଏହା ହେବ ଶେଷ ଅଧିବେଶନ। ତେଣୁ ରାଜ୍ୟପାଳଙ୍କ ଅଭିଭାଷଣ ରାଜ୍ୟ ସରକାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିଥିବା ରଘୁବର ଦାସ ପ୍ରଥମ ଥର ପାଇଁ ସାମ୍ବିଧାନିକ ଆସନରେ ବିରାଜମାନ ହୋଇଛନ୍ତି। ରଘୁବର ଦାସ ଜଣେ କଠୋର ବିଜେପି ନେତା ହୋଇଥିବାରୁ ଶାସକ ବିଜେଡି ପାଇଁ ବେଶ ଅଡ଼ୁଆ ପରିସ୍ଥିତି ଆଣିପାରେ। ଗତ କିଛି ବର୍ଷ ଧରି ଦେଶର ଅଧିକାଂଶ ଅଣ ବିଜେପି ରାଜ୍ୟଗୁଡ଼ିକରେ ସରକାର ଏବଂ ରାଜ୍ୟପାଳଙ୍କ ବିବାଦ ଘନୀଭୂତ ହୋଇ ମାମଲା ସୁପ୍ରିମକୋର୍ଟ ଯାଇ ପହଞ୍ଚିଛି। ତେବେ ଓଡ଼ିଶା ଅଣ ବିଜେପି ଶାସିତ ରାଜ୍ୟ ହେଲେ ମଧ୍ୟ କେନ୍ଦ୍ରରେ ମୋଦି ସରକାରଙ୍କ ସହିତ ନବୀନ ସରକାରଙ୍କ ସୁସମ୍ପର୍କ ଯୋଗୁଁ ଅନ୍ୟ ରାଜ୍ୟ ଭଳି ବିବାଦୀୟ ସ୍ଥିତି ହେବ ନାହିଁ ବୋଲି ଆଲୋଚନା ହେଉଛି। ଏମିତିକି ରାଜ୍ୟପାଳ ଭାବେ ରଘୁବର ଦାସ 31 ଅକ୍ଟୋବରରେ ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସ ଯାଇ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ରାଜଭବନରୁ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଘଟଣାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ରାଜ୍ୟପାଳ ନିଜ ପଦମର୍ଯ୍ୟାଦା ବା ପ୍ରୋଟୋକଲ ଭାଙ୍ଗିବା ନେଇ ଆପତ୍ତି ମଧ୍ୟ ଉଠାଇଥିଲା। କିନ୍ତୁ ସେତେବେଳର ସ୍ଥିତି ଆଉ ଏବେକାର ସ୍ଥିତିରେ ଫରକ ବଢ଼ିଯାଇଛି ଏବଂ ଗୋଟିଏ ପଟେ ରାଜ୍ୟପାଳ ଜିଲ୍ଲା ଗସ୍ତ କରି ସରକାରୀ ଦୋଷ ଦୁର୍ବଳତା ପଦାକୁ ବାହାର କରୁଥିବା ବେଳେ ଅନ୍ୟପଟେ ରାଜ୍ୟ ବିଜେପି ତାର ଆଭିମୁଖ୍ୟ ବଦଳାଉଥିବା ପରିଲକ୍ଷିତ ହେଉଛି। କଥା କଥାକେ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରୁଛି ଦଳ। ଏମିତିକି କେନ୍ଦ୍ର ରାଜ୍ୟ ମଧ୍ୟରେ ଡୋରି ବୋଲାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ପରେ ଟାର୍ଗେଟ କରୁଛନ୍ତି। ଗୋଟିଏ ପଟେ ରାଜ୍ୟରେ ବିଜେଡି ବିଜେପି ଲିଭିନ୍ ରିଲେସନସିପ୍ କଥା କହି କଂଗ୍ରେସ ଗତକାଲି ବିବାହ ଆୟୋଜନ କରିଥିବା ବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଶାସକ ବିଜେଡି ବିଜେପିର ସମ୍ପର୍କ ପୂର୍ବ ଭଳି ରହିଛି ନା ବଦଳିଛି ତାର ପର୍ଦ୍ଦାଫାଶ କରିବ ବୋଲି ଆକଳନ କରାଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।